ଲୋକସଭାରେ ଉପସ୍ଥାପନ ହେଲା ଦିଲ୍ଲୀ ସେବା ବିଲ୍। ଗୃହମନ୍ତ୍ରୀ ଅମିତ ଶାହାଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗୃହରେ କଲେ ଆଗତ। ବିରୋଧୀଙ୍କ ତୀବ୍ର ବିରୋଧ। ସେପଟେ ବିଲ୍କୁ ସମର୍ଥନ କରିବାକୁ ଘୋଷଣା କଲା ବିଜେଡି। ଦଳୀୟ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି। ତିନି ଧାଡ଼ିଆ ହ୍ୱିପ୍ ଜାରି ସହ ଉଭୟ ରାଜ୍ୟସଭା ଓ ଲୋକସଭାରେ ବିଜେଡି ସାଂସଦ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ପୁଣେର ଗୋଟିଏ ମଞ୍ଚରେ ଏକାଠି ହେଲେ ମୋଦି ଓ ଶରଦ ପାୱାର। ଉଭୟ ପରସ୍ପରଙ୍କୁ କଲେ ସ୍ୱାଗତ। ବିରୋଧୀ ଇଣ୍ଡିଆ ମେଣ୍ଟର ବଢ଼ିଲା ଟେନସନ। ଲୋକମାନ୍ୟ ରାଷ୍ଟ୍ରୀୟ ତିଲକ ପୁରସ୍କାରରେ ସମ୍ମାନିତ ହେଲେ ପିଏମ୍ ମୋଦି। ନରେନ୍ଦ୍ର ମୋଦି ଓ ଶରଦ ପାୱାରଙ୍କ ଯୁଗଳବନ୍ଦୀକୁ ନେଇ ଚାରିଆଡ଼େ ଚର୍ଚ୍ଚା। କଲ୍ୟାଣସିଂହପୁରରେ କଲଭର୍ଟ ଭୁଶୁଡ଼ିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ନିର୍ବାହୀ ଯନ୍ତ୍ରୀଙ୍କ ସହ ତିନି ଜଣ ଯନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତିଙ୍କ ସହ କନିଷ୍ଠ ଯନ୍ତ୍ରୀ ରାଜେଶ କୁମାର ମଣ୍ଡଳ ଓ ସହକାରୀ ଯନ୍ତ୍ରୀ ଭେଙ୍କଟରମଣ ମୁଦୁଲିଙ୍କୁ ନିଲମ୍ବିତ କଲେ ସରକାର। ଠିକାଦାରଙ୍କ ନାଁରେ ଥାନାରେ ଏତଲା ଦାୟର। ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ତୁଟିଲା ବନକ ଲାଗି ବିବାଦ। ଆସନ୍ତା 9 ତାରିଖରେ ହେବ ଶ୍ରୀଜୀଉଙ୍କ ବନକ ଲାଗି। ବିଶେଷ ନୀତି ଥିବାରୁ ଆସନ୍ତାକାଲି ହେବ ନାହିଁ ଶ୍ରୀମୁଖ ଶୃଙ୍ଗାର। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ସୁରକ୍ଷିତ ଥିବା ଉଲ୍ଲେଖ। ଅଳଙ୍କାର ଗଣିବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ଓ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବର୍ଷାରେ ବେହାଲ ଟ୍ୱିନ୍ ସିଟି।